ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ନିଆରା ଆଉ ନିରୁତା କାର୍ଯ୍ୟକ୍ରମ ଆମ ଜଗନ୍ନାଥର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ନିଆରା ଜଗନ୍ନାଥ ମନ୍ଦିର ଖୋଜୁ ଖୋଜୁ ଆମେ ପହଞ୍ଚିଲୁ ପୁରୀ ଜିଲ୍ଲାରେ। ଆଉ ପୁରୀ ଜିଲ୍ଲାର ଜୀବନରେଖା କହିଲେ ବୁଝାଏ ପୁଣ୍ୟତୋୟା ଭାର୍ଗବୀ ନଦୀକୁ। ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳରେ ଗୋଟିଏ ପ୍ରାଚୀନ ଗାଁ ରୂପଦେଇପୁର। ଏ ରୂପଦେଇପୁରରେ ରହିଛନ୍ତି ପାଖାପାଖି 300 ବର୍ଷର ଇତିହାସକୁ ଧାରଣ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର ଏବଂ ଦେବୀ ଭଗବତୀ ସୁଭଦ୍ରାଙ୍କର ମନ୍ଦିର। ତେବେ କ'ଣ ଅଛି ଏ ମନ୍ଦିର ପଛରେ ଇତିହାସ, ଆଉ କେଉଁ କେଉଁ ପର୍ବପର୍ବାଣୀ, ଯାନିଯାତ୍ରା ଏସବୁ ପାଳନ ହୁଏ ଏ ମନ୍ଦିରରେ, ଏ ମନ୍ଦିରର ବୈଶିଷ୍ଟ୍ୟ କ'ଣ, ଏସବୁ ବିଷୟରେ ଜାଣିବା। ଆଗ ଦେଖିବା ମନ୍ଦିରକୁ, ରୂପଦେଇପୁରର ଜଗନ୍ନାଥ ମନ୍ଦିର। ଆସନ୍ତୁ ମୋ ସହ। ଅନ୍ୟ ସବୁ ଜଗନ୍ନାଥ ମନ୍ଦିର ପରି ରୂପଦେଇପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିଲୁ ଅରୁଣ ଚକଡ଼ାରେ ବିରାଜମାନ କରିଛନ୍ତି ବିନତା ନନ୍ଦନ ଅରୁଣ, ବିନମ୍ର ମୁଦ୍ରାରେ ଯିଏ ଚାହିଁ ରହିଛନ୍ତି ମନ୍ଦିରର ଗର୍ଭଗୃହ ଭିତରକୁ। ତେବେ ମନ୍ଦିରର ଆକାର କ'ଣ, ରୂପ କ'ଣ, ସ୍ୱରୂପ କ'ଣ, ମନ୍ଦିର ଆଗରେ କ'ଣ କ'ଣ କାରୁକାର୍ଯ୍ୟ ଅଛି, ଏସବୁ ଦେଖିବାକୁ ଆପଣଙ୍କ ଭିତରେ ଉତ୍କଣ୍ଠା ନିଶ୍ଚୟ ବଢ଼ିବଣି। ଆଉ ଡେରି କରିବା ନାହିଁ, ଆସନ୍ତୁ। ନିଜ ପାଇଁ 300 ବର୍ଷରୁ ଅଧିକ ଇତିହାସ ଦାବି କରୁଥିବା ରୂପଦେଇପୁରର ଏ ମନ୍ଦିରକୁ ପ୍ରବେଶ କଲାବେଳେ ଆମେ ଦେଖିଲୁ ପ୍ରବେଶ ପଥର ଉଭୟ ବାମ ପାଖରେ ଆଉ ଦକ୍ଷିଣ ପାଖରେ ଚଣ୍ଡ ବିକ୍ରମ ଆଉ ପ୍ରଚଣ୍ଡ ବିକ୍ରମ ନାମକ ସିଂହ ବିରାଜମାନ କରିଛନ୍ତି। ମନ୍ଦିରରେ ସେମିତି କିଛି ପ୍ରାଚୀନ ସ୍ଥାପତ୍ୟ, ଅର୍ଥାତ୍ ପ୍ରାଚୀର ସ୍ଥାପତ୍ୟ ଯାହା ସ୍ଥପତିମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି, ସେ କଥା ଦେଖିବାକୁ ମିଳିଲା ନାହିଁ। ସମ୍ଭବତଃ ଦେଖୁ ଦେଖୁ ଲାଗୁଛି ସ୍ଥପତି ବିଦ୍ୟା ଅନୁସାରେ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ବିକଶିତ ହୋଇଛି। ଯଦିଓ ସ୍ଥାପତ୍ୟ ନାହିଁ, ତଥାପି ଛବିରେ ଛବିରେ ନବଗୁଞ୍ଜର ମୂର୍ତ୍ତି ଏବଂ ନବଗୁଞ୍ଜରଙ୍କ ପାଦ ତଳେ ବିନମ୍ର ମୁଦ୍ରାରେ ଅର୍ଜୁନଙ୍କର ଶରଣାଗତି ଏସବୁ ଦେଖିବାକୁ ମିଳିଲା ଏବଂ ଏ ପାଖରେ ମହାପ୍ରଭୁଙ୍କର ଏକ ଛବି ଦେଖିବାକୁ ମିଳିଲା। ତେବେ ଭିତରେ ଦେଖିବାକୁ ବାକି ରହିଲା କେମିତିକା ଗରୁଡ଼ ଭଗବାନ, କେମିତିକା ମହାପ୍ରଭୁ। ଆସନ୍ତୁ ମୋ ସହ। ପାଖାପାଖି 5 ଫୁଟର ଉଚ୍ଚତା ବିଶିଷ୍ଟ ପ୍ରସ୍ତର ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ବିନତାନନ୍ଦନ ଗରୁଡ଼ ଏବଂ ମୂର୍ତ୍ତିକୁ ଦେଖିଲେ ଲାଗୁଛି ଏହା ନିଶ୍ଚିତ ରୂପେ କଳା ମୁଗୁନି ପଥରରେ ତିଆରି ହେଇଛି। ଏବଂ ପ୍ରବେଶ ପୂର୍ବରୁ ଉଭୟ ପାଖରେ ରାଧା ଆଉ ଶ୍ୟାମଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖିପାରିବେ। ଏପଟେ ବଂଶୀଧାରୀ ଶ୍ୟାମ ଏବଂ ଏପଟେ ଦେବୀ ଭଗବତୀ ପ୍ରେମର ମହାଦେବୀ ରାଧାରାଣୀ ବିରାଜମାନ କରିଛନ୍ତି। ଏବେ ଯିବା ଗମ୍ଭୀରା ଭିତରକୁ ଆଉ ଦେଖିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗତର କଲ୍ୟାଣ କରିବା ହଉ ହେ ମହାପ୍ରଭୁ, ସବୁଙ୍କୁ ଘଣ୍ଟ ଘୋଡ଼େଇରେ ରଖିବା ହଉ ହେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ଆଜ୍ଞା, ଗର୍ଭଗୃହ ଭିତରକୁ ପ୍ରବେଶ କଲା ପରେ ବୁଝିଗଲା ମନ୍ଦିରଟି ନିଶ୍ଚିନ୍ତ ରୂପେ ପ୍ରାଚୀନ ହିଁ ହେଇଥିବ ଏବଂ ମନ୍ଦିରର ସିଂହାସନର ଗଠନ ଶୈଳୀ ବିଲକୁଲ ଉତ୍କଳୀୟ ସ୍ଥପତି ବିଦ୍ୟାର ଅନ୍ତର୍ଗତ ଏବଂ ଆକାର ଦୃଷ୍ଟିରୁ ବେଶ ବିଶାଳ। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ହଳାୟୁଧ କାମପାଳ ଏବଂ ଦେବୀ ଭଗବତୀ ଭଦ୍ରା। ତେବେ ମହାପ୍ରଭୁ, ମା ଭଦ୍ରା ଏବଂ ବଡ଼ ଠାକୁର କେବଳ ତିନିହେଁ ଏଠି ବିରାଜମାନ କରିଛନ୍ତି ତାହା ନୁହଁ, ନୀତି ଅନୁସାରେ ମହାପ୍ରଭୁଙ୍କ ନିକଟରେ ବିରାଜମାନ କରିଛନ୍ତି ସୁଦର୍ଶନ ଭଗବାନ ଏବଂ ମହାପ୍ରଭୁଙ୍କ ପାଦ ତଳେ ଆପଣ ଦେଖିବାକୁ ପାଇବେ କ୍ଷୁଦ୍ର ମାଧବ ବା ପତିତ ପାବନଙ୍କୁ, ଯିଏ ନିତ୍ୟ ସିଂହାସନରେ ବସି ରୁହନ୍ତି। ଭୂଦେବୀ ଏବଂ ଶ୍ରୀଦେବୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କ ସହିତ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଏବଂ ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ। ଅପୂର୍ବ ରସମୟ ମୂର୍ତ୍ତି, ଆପଣ ଯେତେ ଦେଖିଲେ ସେତେ ଦେଖିବାକୁ ଇଚ୍ଛା ହେବ। ଏଉଠୁ କୋଟି କୋଟି ଦଣ୍ଡବତ ପକାଇବା ମହାପ୍ରଭୁଙ୍କୁ। ମହାପ୍ରଭୁ, ଅଗଣିତ ଓଡ଼ିଆଙ୍କର କଲ୍ୟାଣ କର ମହାପ୍ରଭୁ, କଲ୍ୟାଣ କର, କଲ୍ୟାଣ କର, କଲ୍ୟାଣ କର। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଏ ମନ୍ଦିରରେ ଆହୁରି ଅନେକ ଏମିତି ସ୍ଥାନ ଅଛି ଯାହା ମଧ୍ୟ ଆପଣମାନେ ଦେଖିବା ଦରକାର। ଆସନ୍ତୁ ମୋ ସହ।
ସକାଳୁ ଆସିକି ଆମେ ଆଗ ଦ୍ୱାର ଖୋଲିବୁ, ଦ୍ୱାରପାଳ ପୂଜା କରିକି ଖୋଲିବୁ। ତାପରେ ସବୁ ନୀତିଗତି ଆରମ୍ଭ କରିବୁ। ଯେ ଅବକାଶ ନୀତିଗତି ବିରୁ ସୂର୍ଯ୍ୟ ପୂଜା ଟିକେ ହେବ, ତାପରେ ପାର୍ଶ୍ୱ ଦେବତା ପୂଜାପୂଜି ହେବ। ପାର୍ଶ୍ୱ ଦେବତା ପୂଜାପୂଜି ସରିଲା ପରେ ଆମ ସିଙ୍ଗାରୀ କାମ ଆରମ୍ଭ ହେବ। ଠାକୁରଙ୍କ ଯେଉଁ ଆଞ୍ଚମନ ଦିଆହେବ, ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ଦିଆ ସରିଲା ପରେ ବଲ୍ଲଭ ହେବ। ଠାକୁର ସ୍ନାନ କରିସାରିଲା ପରେ ବଲ୍ଲଭ ହେବ। ବଲ୍ଲଭ ସରିଲା ପରେ ପାର୍ଶ୍ୱ ଦେବତା ଠାକୁର ଦିଆ ପାଣି ଦିଆ ସରିଲା ପରେ, ବଲ୍ଲଭ ସରିଲା ପରେ ସକାଳ ଧୂପଟା ହେବ। ସକାଳ ଧୂପ ଖାଲି ଖେଚେଡ଼ି ହେବ। ସକାଳ ଧୂପ ପରେ ପୁଣି ଦ୍ୱିପହର ଧୂପ। ଆମର ତ ଆଉ ଏଠି ଟାଇମ୍ ଇଏ ନାହିଁ, ତା ପଛେ ପଛେ ଧୂପଟା ହୁଏ। ଦ୍ୱିପହର ଧୂପ ହେବ। ଏଥିରେ ଖାଲି ଖେଚେଡ଼ି, ସେଥିରେ ଡାଲମା, ଅନ୍ନ, ଡାଲି, ତରକାରୀ ଯାହା ଯେମିତି ହୁଏ। ତାପରେ ଦ୍ୱିପହର ଧୂପ ସରିଲା ପରେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆଳତୀ ପରେ ରାତିରେ ପଖାଳ ଧୂପ ହୁଏ, ଦହି ପଖାଳ ଧୂପ। ପଖାଳ ଧୂପ ସରିଲା ପରେ ବଡ଼ସିଂହାର ହୁଏ। ବଡ଼ସିଂହାର ସରିଲା ପରେ ପହୁଡ଼ ପଡ଼ନ୍ତି, ଠାକୁର ଶୟନ କରିକି ପହୁଡ଼ ପଡ଼େ। ଆଉ
ଅବିକଳ ଶ୍ରୀମନ୍ଦିର ପରି ଏ ମନ୍ଦିରରେ, ମାନେ ରୂପଦେଇପୁର ଜଗନ୍ନାଥ ମନ୍ଦିରରେ ମଧ୍ୟ 12 ମାସରେ 13 ଜାତ ପାଳିତ ହୁଏ। ଆଉ ଶ୍ରୀମନ୍ଦିର ପରି ମଧ୍ୟ ସକଳ ସ୍ଥାନ ଏଠାରେ ଆପଣ ଦେଖିବାକୁ ପାଇବେ। ଏଇ ଯେମିତି ଚନ୍ଦନ ପୋଖରୀ, ନବଗ୍ରହ ମନ୍ଦିର, ଉଗ୍ରେଶ୍ୱର ମହାଦେବ ଏବଂ ସବୁ ପରେ ମୁଁ ଯେଉଁଠି ଏବେ ଠିଆ ହେଇଛି, ଏଠି ରହିଛି ରୂପଦେଇପୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାବନ ସ୍ନାନ ମଣ୍ଡପ। ତିନି ତିନୋଟି ଚକାକୁ ଦେଖି ଆପଣ ଜାଣିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ପାରମ୍ପରିକ ଢଙ୍ଗରେ ବିରାଜମାନ କରନ୍ତି ଏବଂ ବିଶାଳ ଆୟୋଜନ ସହିତ ଏ ମାଟିରେ ପାଳିତ ହୁଏ ସ୍ନାନ ପୂର୍ଣ୍ଣିମା। ତେବେ ଏ ମାଟି ସହିତ, ମହାପ୍ରଭୁଙ୍କର ଜାତ ସହିତ ଯୋଡ଼ି ହୋଇ ରହିଛି ଏ ମାଟିର ନାଗା ନୃତ୍ୟ। କୁହାଯାଏ ଏ ଗାଁର ନାଗା ନୃତ୍ୟ କେବଳ ପୁରୀ ଜିଲ୍ଲା ନୁହଁ, ବରଂ ସାରା ଓଡ଼ିଶାରେ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ। ଏବଂ ଦ୍ୱିତୀୟ କଥାଟି ହେଉଛି, ଶ୍ରୀମନ୍ଦିର ପରି ମଧ୍ୟ ଏଠାରେ ପ୍ରତି ଯୋଡ଼ା ଆଷାଢ଼ରେ ନବକଳେବର ଅନୁଷ୍ଠିତ ହୁଏ। ଏ ସ୍ଥାନରେ ମଧ୍ୟ ଆପଣ ଦେଖିବାକୁ ପାଇବେ ପୂର୍ବ ନବକଳେବର ସମୂହର କୋଇଲି ବୈକୁଣ୍ଠ ସ୍ଥାନ, ଯେଉଁଠି ଚିରନିଦ୍ରାରେ ଶୋଇଛନ୍ତି ପୂର୍ବ ଭଗବାନ।
ଏ ଗାଁ ବହୁ ପୁରାତନ ଏବଂ ଏ ଜଗନ୍ନାଥ ମନ୍ଦିର ବହୁ ବହୁ ପୁରାତନ ଏବଂ ଏ ମହାପ୍ରଭୁଙ୍କର ବହୁତ ଅଲୌକିକ ଶକ୍ତି ରହିଛି। ଯେଉଁ ଅଲୌକିକ ଶକ୍ତି ବଳରେ ଆମେ ଦେଖିଥିଲୁ ଯେ ବିଗତ 2015 ମସିହାରେ ଯେଉଁ ନବକଳେବର ହୋଇଥିଲା, ସେଥିରେ ଆମେମାନେ ପୁରା ନିରୁତ୍ସାହିତ ହୋଇଯାଇଥିଲୁ ଯେ କିପରି ଏଡ଼େ ବଡ଼ ଯାତ୍ରା ଇଏ କେମିତି ପରିଚାଳନା ହେବ। ସେତେବେଳେ ଆମ ପାଖରେ ମଧ୍ୟ ଅର୍ଥର ବହୁତ ଅସୁବିଧା ଥିଲା। କିନ୍ତୁ ଆମେ ସେତେବେଳେ କ'ଣ କଲୁ ନା, ପ୍ରଭୁଙ୍କ ଦରବାରରେ ଆସି ସମସ୍ତେ ଅଧିଆ ପଡ଼ିଲୁ ଏବଂ ଅଧିଆ ପଡ଼ିବା ପରେ ଆମକୁ ଗୋଟେ ଏପରି ଅଲୌକିକ ଶକ୍ତି ସୃଷ୍ଟି ହେଲା। ସେଇଠୁ ଆମେମାନେ ଏକତ୍ର ହେଇକିରି ସନ୍ଧ୍ୟାବେଳେ ଆମେ ସବୁ ବୈଠକରେ ବସିଲୁ। ବସିକିରି ସେଥିରୁ ସବୁ ମେମ୍ବରମାନେ ଏକ ସ୍ୱରରେ କହିଲେ ଯେ ହଁ, ଆମର ନବକଳେବର ନିଶ୍ଚିତ ହେବ। ତାପରେ ଆମର ଦାରୁ ଖୋଜା ଆରମ୍ଭ ହେଲା। ଦାରୁ ଖୋଜିବା ପାଇଁ ଆମେ ଦୀର୍ଘ ଏକ ମାସ ବିତିଗଲା ପଛେ ଆମେ ଦାରୁର କୌଣସି ସନ୍ଧାନ ପାଇପାରିଲୁ ନାହିଁ। ତାପରେ ପ୍ରଭୁଙ୍କ ପାଖରେ ଆସି ଗୁହାରି କଲୁ ଯେ ପ୍ରଭୁ, କ'ଣ ଆପଣଙ୍କ କାର୍ଯ୍ୟ ଯଦି ଆପଣ ନ କରିପାରିବେ, ତାହେଲେ ଆମେ ତ ନିମିତ୍ତ ମାତ୍ର, ଆପଣ ହିଁ ସବୁ। ସୋ ତାପରେ ଆମେମାନେ ସବୁ ଆମ ଗାଁର ଉତ୍ସାହୀ ଯୁବକମାନେ ସମସ୍ତେ ଚାରିଆଡ଼େ ବୁଲିଲୁ। ଏକା ଜିଦ୍, ଯେମିତି ହେଲେ ଯାହା ବି ହେଉ ଆମେ ଏକାଠି ହେଇକିରି ମିଶିକିରି ନବକଳେବର କରିବୁ। ଏ ଭାର୍ଗବୀ ନଦୀ କୂଳରେ ବଳପୁର ଗାଁକୁ ଗଲୁ। ସେଠି ନଦୀ ପଠାରେ ବୁଲିଲୁ। ନଦୀ ପଠାରେ ବୁଲିଲା ପରେ ସେଠି ମଧ୍ୟ କୌଣସି ଦାରୁର ସନ୍ଧାନ ମଧ୍ୟ ପାଇପାରିଲୁ ନାହିଁ। ସେଇଠି ସେଇ ଭାର୍ଗବୀ ବ୍ରିଜ୍ ଉପରେ ପ୍ରଭୁଙ୍କୁ ଜଣେଇଲୁ, ପ୍ରଭୁ, ଯଦି ଆଜି ଆମେ ଦାରୁର ସନ୍ଧାନ ନ ପାଇବୁ, ତାହେଲେ ଆମେ ଜାଣିବୁ ଯେ ପ୍ରଭୁ ଆଉ ନାହାନ୍ତି। ଏହି ସମୟରେ ଆମକୁ ଜଣେ ଲୋକ ଆସି, ବୁଢ଼ା ଲୋକ କହିଲେ ଯେ ଆପଣ ଡେଲାଙ୍ଗ ଆଡ଼େ ଯାଉନାହାନ୍ତି, ଆପଣ ଡେଲାଙ୍ଗ ଆଡ଼େ ଯାଆନ୍ତୁ, ସେଠି ଯାଆନ୍ତୁ, ଆପଣ ପାଇବେ। ସେଥିରୁ ଆମେ ସମସ୍ତେ ଡେଲାଙ୍ଗ ଗଲୁ। ଡେଲାଙ୍ଗ ଯିବା ପରେ ସେଠି ସବୁ ଗଛ ଦେଖିଲୁ, କିନ୍ତୁ ମନୋନୀତ ହେଲାନି। ତାପରେ ଫେରିଲୁ। ଏମିତି ଫେରି ଆସିବା ପରେ ଡେଲାଙ୍ଗ ଶ୍ରୀରାମଚନ୍ଦ୍ରପୁର କେନାଲ ବନ୍ଧ ଉପରେ ଜଣେ ବୁଢ଼ୀ ଲୋକ ଥିଲେ। ସେ କହିଲେ, ଆଜ୍ଞା, ଏଇଠି ଗୋଟିଏ ଦାରୁ ଗଛ ଅଛି, ଦେଖିଲେ ଆପଣଙ୍କର ମନୋନୀତ ହେବ। ସେଥିରୁ ଆମେ ସେଇ କେନାଲ ସବୁ, ମାଉସୀ ଚାଲ କେଉଁଠିକି ଯିବା ଦେଖିବୁ। ସେଥିରୁ ଯେତେବେଳେ ଦେଖିଲୁ, ସେଠି ପ୍ରଭୁଙ୍କର ହୁଙ୍କା ଅଛି, ସାପର ଗର୍ତ୍ତ ଅଛି ଏବଂ ସାହାଡ଼ା ବୃକ୍ଷ ଅଛି, ସବୁ ପ୍ରକାର ସିମ୍ପଟମ୍ସ ଅଛି ସେଇଠି। ଆମେ କହିଲୁ ଏ ସେଥିରୁ ମହାରଣା ଗୋଟିଏ ସାଙ୍ଗରେ ଯାଇଥିଲା, କହିଲା ଯେ ଇଏ ବର୍ତ୍ତମାନ ସୁଭଦ୍ରାଙ୍କ ପାଇଁ ଏ ଦାରୁ ଠିକ୍ ହେବ। ସେଥିରୁ ତାପରେ ଆମେ କିଛି ସମୟ ଅପେକ୍ଷା କଲୁ। ଅପେକ୍ଷା କରିବା ପରେ ସେ ଯେଉଁ ଯାହାର ମାଲିକ, ଗଛ ମାଲିକ, ସିଏ ଭୁବନେଶ୍ୱରରେ ଚାକିରି କରିଥାନ୍ତି। ସିଏ ଟ୍ରେନରେ ଓହ୍ଲେଇଲେ। ଓହ୍ଲେଇକିରି ସେଥିରୁ ଆମକୁ ଦେଖିକିରି କହିଲେ, ଆପଣମାନେ କ'ଣ କାହିଁକି ଆସିଛନ୍ତି? ନା, ଆପଣଙ୍କର ଏଇ ଯେଉଁ ଦାରୁ ଗଛ ଆମେ ନେବୁ, ଆମର ଇଏ ସୁଭଦ୍ରାଙ୍କ ପାଇଁ ଫିଟ୍, ଏଣୁକରି ଆମେ ଏଇଟାକୁ ନେବୁ। ସେ କହିଲେ, ହଁ, ନେବେ ଆଉ କ'ଣ ଦିଆହେବ ଆଉ କ'ଣ। ଏଠୁ ଆମେ ଜାଣିଲୁ ଯେ ପ୍ରଭୁଙ୍କର ଗୋଟେ ଅଲୌକିକ ଶକ୍ତି ଆମକୁ କାମ ଦେଲା। ତା ପରଦିନ ବାହାରିକିରି ଯେତେବେଳେ ଡେଲାଙ୍ଗ ପାଖରେ ପିଢ଼ପାଟଣା ବୋଲି ଗୋଟିଏ ଗାଁ, ସେ ରେଳ ଲାଇନ୍ର ତଳେ ସେଠି ଜଣେ ଲୋକ ଆମକୁ କହିଲେ ଯେ ଏଠି ଗୋଟିଏ ଦାରୁ ବୃକ୍ଷ ଅଛି, ଆପଣ ଦେଖନ୍ତୁ, ସେ ଦାରୁ ଆପଣଙ୍କର ମନୋନୀତ ହେଉଛି ନା ନାହିଁ। ଆମେ ସେଥିରୁ ଗଲୁ। ସେଠି ଦେଖିଲା ବେଳକୁ ଜଗନ୍ନାଥଙ୍କ ଦାରୁ ପାଇଁ ମହାରଣା ବି କହିଲେ ଯେ ଏ ଜଗନ୍ନାଥଙ୍କ ଦାରୁ ପାଇଁ ମଧ୍ୟ ଫିଟ୍। ସେଠୁ ପୁଣି ସେ ରେଲୱେ ଜାଗାରେ ଆମେ କ'ଣ କରିବୁ, ରେଲୱେ ଜାଗାରୁ ପରମିସନ୍ ଆସିବ, ଇଏ ହେବ, ସେମିତି ପ୍ରଭୁଙ୍କୁ ଜଣେଇଲୁ କେମିତି କ'ଣ ହେବ। ଆମ ଗାଁର ରାଜକିଶୋର ମିଶ୍ର, ତାଙ୍କର ଜଣେ ସହଯୋଗୀ ସାକ୍ଷୀଗୋପାଳର, ସିଏ ସେଥିରୁ ତାଙ୍କର ରେଲୱେର ଡିପାର୍ଟମେଣ୍ଟରେ ଯାଇକରି ତାଙ୍କ ସହିତ କଥାବାର୍ତ୍ତା ହେଇକରି ଆସିଲା ପରେ ସିଏ କହିଲେ, ତମେ ନିଶ୍ଚିତ ଦାରୁ ପାଇବେ, ଦାରୁ ଗଛ ନିଶ୍ଚିତ ପାଇବେ, ଏଥିରେ କାହାର କମ୍ପ୍ଲେନ୍ ଶୁଣିବାର ନାହିଁ, ଆପଣ ନିଶ୍ଚିତ ନେବେ, ଆପଣ ଇଏ ହେଇକରି ଯାଆନ୍ତୁ। ଆମେ ସେଠୁ ଖୁସି ହେଇକରି ଫେରିଲୁ। ତାପରେ ବଳଭଦ୍ରଙ୍କ ଦାରୁ ପାଇଁ ଯେତେବେଳେ ଇଏ କଲୁ, ଆମେ ଆଉ ଏପଟେ ଚାରିଆଡ଼େ ନ ବୁଲିକିରି ନିମାପଡ଼ା ଗଲୁ। ନିମାପଡ଼ାର ମେଡ଼ିକାଲ ଛକ ଦେଖିଲୁ, ସେଥିରୁ ଡେଲ୍ଟା ଛକ ଦେଖିଲୁ, ତାପରେ ତହସିଲ କାର୍ଯ୍ୟାଳୟ ପାଖରେ ଦେଖିଲୁ। ସେ ତହସିଲ କାର୍ଯ୍ୟାଳୟ ପାଖକୁ ଗଲାବେଳକୁ ଜଣେ ଭଦ୍ରଲୋକ କହିଲେ ଯେ ଏଠି ବହୁତ ଦାରୁ ଗଛ ଅଛି, ଆପଣ ଦେଖନ୍ତୁ କେଉଁଟା ଆପଣଙ୍କର ମନୋନୀତ ହେଉଛି। ଯେଉଁଟା ଆମର ମନୋନୀତ ହେଲା, କିନ୍ତୁ ସେଠାରେ ଗୋଟେ ନାଲିକନା ବନ୍ଧା ହେଇଯାଇଛି। ଆମେ କହିଲୁ ଭଲ କଥା, କିଏ ନାଲିକନା ଯେତେବେଳେ ବାନ୍ଧି ଦେଇଛି, ସେ ନିଶ୍ଚିତ ଦାରୁ ପାଇଁ ନେବ। ଏଣୁକରି ସେଠି ହତୋତ୍ସାହ ହେଇଗଲୁ। ତାପରେ କିଛି ସମୟ ପରେ ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ଆପଣ ଆସନ୍ତୁ ଦେଖିବେ, ଏଠି ଗୋଟିଏ ବୃକ୍ଷ ଅଛି। ସେତେବେଳକୁ ଦେଖିଲା ବେଳକୁ ସେ ବୃକ୍ଷଟା କେମିତି ଆମେ ନେବୁ, ଏପଟେ ପାଚେରୀ ସେପଟେ କୋଠାଘର, କେମିତି କଟା ହେବ, କେମିତି ଯିବ, ଏଇ କଥା ଭାବିକିରି ଯେତେବେଳେ ଇଏ ହେଲୁ, ହଉ ସେଇଠି ଗୋଟିଏ ମୁଣ୍ଡିଆ ମାରିଲୁ ସେ ବୃକ୍ଷ ମୂଳରେ, ପ୍ରଭୁ ଆପଣ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ଯାହା କରିବେ ଯେମିତି ପ୍ରକାର ହେଉ ଇଏ ହେବ। କିନ୍ତୁ ସେଠି କିଛି କମ୍ପ୍ଲେନ୍ ନଥିଲା। ତହସିଲଦାର କହିଲେ ଆପଣ ନେଇଯିବେ, ଆଉ ଇଏ କହିଲେ ସେ ନିମାପଡ଼ା ବାଲି ବି ଭାରି ଆନନ୍ଦ ହେଲା, କହିଲେ ପ୍ରଭୁଙ୍କର ମୂର୍ତ୍ତି ତିଆରି ହେବ, ନିଅନ୍ତୁ। ସେଠୁ ଫେରିକିରି ଆସିଲୁ। ଆଜ୍ଞା, ଯେଉଁଦିନ ଦାରୁ କଟା ହେବ ସେଦିନ ସେଇଠି ଅଲୌକିକ ଶକ୍ତି ଯିଏକି ଆମେ ଦେଖୁଛୁ, ସେ ଗଛ ପଡ଼ିଲେ ଏପଟେ ଗୋଟେ କୋଠା ଘର ଭାଙ୍ଗି ପଡ଼ିବ, ସେପଟେ ଗୋଟେ କୋଠା ଘର ଭାଙ୍ଗି ପଡ଼ିବ। କିନ୍ତୁ ଏମିତି ଭାବରେ ସେ ଦାରୁ ଛେଦନ ହେଲେ, ଏମିତି ଭାବରେ ପଡ଼ିଲେ, ଗୋଟିଏ ପାଚିରିରୁ ଦୁଇ ଚାରି ଖଣ୍ଡ ଇଟା ଆଜ୍ଞା ଝଡ଼ିଛି, ଆଉ କୋଠାର କାହାର କିଛି ଅସୁବିଧା ହେଇନି, କିଛି ହେଇନି। ଆମେ ସେଇଠି ହିଁ ଜାଣିଲୁ ଯେ ପ୍ରଭୁଙ୍କର ଅଲୌକିକ ଶକ୍ତି।
ରୂପଦେଇପୁରର ଜଗନ୍ନାଥ ମନ୍ଦିରକୁ ଦେଖିଲା ବେଳେ ଆମେ ଏକଥା ଦେଖିବାକୁ ପାଇଲୁ, ଗମ୍ଭୀର ଘରେ ଅନ୍ୟ ସବୁ ମନ୍ଦିରରେ ଜୟ ବିଜୟ ବାହ୍ୟମୁଖୀ ହେଇ ପ୍ରଭୁଙ୍କର ଦ୍ୱାରପାଳ ହେଇଥାନ୍ତି, କିନ୍ତୁ ରୂପଦେଇପୁର ମନ୍ଦିରର ପରିସର ଭିତରେ ଜୟ ବିଜୟଙ୍କର ପ୍ରତିମା ରହିଛି ଗମ୍ଭୀରା ଘରେ, କିନ୍ତୁ ସେମାନେ ମହାପ୍ରଭୁମୁଖୀ ଏବଂ ସେମାନଙ୍କର ସ୍ଥାନ ମହାପ୍ରଭୁଙ୍କର ଭିତିରି ଗମ୍ଭୀରା। ଠିକ୍ ସେମିତି ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖିଲା ବେଳେ ଆମେ ଦେଖିଲୁ ପାର୍ଶ୍ୱ ଦେବତା ଭାବରେ ତିନି ଜଣ ଦେବତା ବିରାଜମାନ କରିଛନ୍ତି, ବାମନ ଭଗବାନ, ବରାହ ଭଗବାନ ଏବଂ କେନ୍ଦ୍ରରେ ମନ୍ଦିରର ପଶ୍ଚାତ ପଟରେ ବିରାଜମାନ କରିଛନ୍ତି ପ୍ରଭୁ ନୃସିଂହ ଭଗବାନ। ତେବେ ଏ ମନ୍ଦିର କେମିତି ତିଆରି ହେଲା, କାହିଁକି ତିଆରି ହେଲା, ଆର ଏକ ସୁନ୍ଦର ଇତିହାସ ରହିଛି, ଯାହା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ସପ୍ତଦଶ ଶତାବ୍ଦୀର ସମୟ, ଉତ୍କଳର ଗଜପତି ଥାନ୍ତି ଗଜପତି ରାମଚନ୍ଦ୍ର ଦେବ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁ ଯେଉଁ କେତେଜଣ ଗଜପତିଙ୍କର ତୀବ୍ର ଆଉ ମହାନ ଅବଦାନ ରହିଛି, ସେମାନଙ୍କ ଭିତରେ ଅନ୍ୟତମ ହେଉଛନ୍ତି ଗଜପତି ସ୍ୱୟଂ ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବ ସେ ସମୟରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ଅନେକ ଶାସନ ଗ୍ରାମର ପ୍ରତିଷ୍ଠା କରିଥିଲେ ଏବଂ ଅନେକ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତେବେ ଏ ଗାଁ ସ୍ୱତଃପ୍ରବୃତ୍ତ ଭାବେ ତିଆରି ହୋଇଥିବା, ସମୟର ସ୍ରୋତରେ ତିଆରି ହୋଇଥିବା ଗୋଟାଏ ଗାଁ ଆଦୌ ନୁହେଁ। ଆପଣ କହିବେ, ଆପଣ ଏମିତି କାହିଁକି କହୁଛନ୍ତି? ଏ ଗାଁ ତିଆରି ହେବା ପୂର୍ବରୁ ଏହାର ଯୋଜନା ଗଜପତି ରାମଚନ୍ଦ୍ର ଦେବ ପୂର୍ଣ୍ଣତଃ କରିସାରିଥିଲେ। ଅତଏବ ସେ ଶ୍ରୀକ୍ଷେତ୍ରରୁ 36 ପାଟକ ଜାତି ଆବାହନ କରି ସାଙ୍ଗରେ ଜଣେ ସିଦ୍ଧ ସନ୍ଥ ରୂପକ ଗୋସ୍ୱାମୀ, ଯାହାଙ୍କୁ ସାଙ୍ଗରେ ଆଣି ଏ ସ୍ଥାନରେ ବିରାଜମାନ କରିଥିଲେ। ଏ ଗାଁର ପ୍ରତିଷ୍ଠା କରିବା ସହିତ ଏ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ମହାପ୍ରଭୁଙ୍କ ପାଇଁ ସେବକମାନଙ୍କୁ ମଧ୍ୟ ଖଞ୍ଜେଇଥିଲେ। ଅତଏବ ଏହା ରାଜା ପ୍ରଦତ୍ତ ଭୂମି ଏବଂ ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଗ୍ରାମ, ଯେଉଁଠି 36 ପାଟକ ଜାତି ବାସ କରନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଏ ଗାଁର ନାଁ ରୂପଦେଇପୁର କାହିଁକି? ଆଜ୍ଞା, ରଜାଙ୍କ ସହିତ ଆସିଥିବା ସେଇ ସନ୍ଥ ଯାହାଙ୍କ ନାଁ ରୂପକ ଗୋସ୍ୱାମୀ, କୁହାଯାଏ ତାଙ୍କ ନାଁ ଅନୁସାରେ ଏ ଗାଁର ନାଁ ରୂପଦେଇପୁର ହେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏ ମନ୍ଦିର, ଏହାର ପର୍ବପର୍ବାଣୀ ଏବଂ ଯାନିଯାତ ବିଷୟରେ କ'ଣ କହୁଛନ୍ତି ଏଠିକାର ସେବକମାନେ ଏବଂ ଏଠିକାର ବୁଦ୍ଧିଜୀବୀମାନେ।
ଆମର ଏ ମନ୍ଦିର, ଆମ ଗ୍ରାମର ମନ୍ଦିର 1600ରୁ 1700 ଶତାବ୍ଦୀର ମନ୍ଦିର। ଯେତେବେଳେ ଗଜପତି ମହାରାଜ ରାମଚନ୍ଦ୍ର ଦେବ ଶାସନ କରୁଥିଲେ, ସେତେବେଳେ ରାସ୍ତାଘାଟର ବହୁତ ଅସୁବିଧା ଥିଲା। ଲୋକମାନେ ଜଗନ୍ନାଥ ଦର୍ଶନକୁ ପୁରୀ ଯାଇପାରୁନଥିଲେ। ତେଣୁକରି ଗଜପତି ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଉତ୍କଳରେ ସବୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ଭକ୍ତମାନଙ୍କର ଭାବାବେଗକୁ ଲକ୍ଷ୍ୟ କରି ଜଗନ୍ନାଥ ଦର୍ଶନରୁ ସେମାନେ ଆନନ୍ଦ ଲାଭ କଲେ। ତ ସେହି ସମୟରେ ଗଜପତି ମହାରାଜଙ୍କର ଜଣେ ଗୁରୁ ଥିଲେ, ତାଙ୍କ ନାଁ ହେଉଛି ରୂପଚରଣ ଗୋସ୍ୱାମୀ। ତାଙ୍କ ତତ୍ତ୍ୱାବଧାନରେ ଏଇ ଗ୍ରାମରେ ଗୋଟିଏ ଜଗନ୍ନାଥ ମନ୍ଦିର ସ୍ଥାପନ କରିବା ପାଇଁ ସେ ସ୍ଥିର କଲେ ଏବଂ ସେଇ ରୂପଚରଣ ଗୋସ୍ୱାମୀଙ୍କ ନାମାନୁସାରେ ଏ ଗ୍ରାମର ନାମ ମଧ୍ୟ ରୂପଦେଇପୁର ରଖାଯାଇଅଛି ସେଇ ଦିନଠାରୁ। ଏବଂ ପ୍ରଥମେ ସାଧାରଣ ମନ୍ଦିରଟିଏ କଲେ, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଉନ୍ନତି ହେଇ ହେଇ ଆଜି ଆମେ ଏଇ ସ୍ତରରେ ପହଞ୍ଚିଛୁ। ଆଉ ତାଙ୍କ କାମ ସେ ନିଜେ ହିଁ କରୁଛନ୍ତି, କାହିଁକିନା ଯେତେବେଳେ 2015 ମସିହାର ନବକଳେବର ହେଲା, ଆମ ଟ୍ରଷ୍ଟି ଥିଲେ, କହିଲେ ଭାଇ ଟଙ୍କାଟିଏ ନାହିଁ କ'ଣ ହେବ, କିନ୍ତୁ ମୋର ଅଖଣ୍ଡ ବିଶ୍ୱାସ ପ୍ରଭୁଙ୍କ ଉପରେ। ସେଇଦିନ ରାତିରେ ଆସିଲି, ପ୍ରଭୁଙ୍କୁ ଚାହିଁକିରି କହିଲି, ମୁଁ କହିଲି ପ୍ରଭୁ କ'ଣ ତାହେଲେ କଳେବର ହେବନି ତ? ଆଉ ନହେଲେ ହେବ, ଆଉ କ'ଣ ଅଛି, ଆପଣଙ୍କୁ ନେଇକରି ସେଠି ପୋତିଦେବୁ, ଆଉ କ'ଣ କରିବୁ, ଆଉ ମନ୍ଦିର କାହିଁ ରହିବ? ଠିକ୍।
ଠିକ୍ ତା ପରଦିନ ସକାଳେ ଆମେ ଏଇ ପାଟପଥର ଉପରେ ବସିଛୁ। ଆମେ 5-7 ଜଣ ଆସିକିରି ପହଞ୍ଚିଲା ପରେ, ହେ କ'ଣ କରିବା, ଆମେ ଗୋଟେ କରିବା ଆଉ ଆଜ୍ଞା, ଇନ୍ the spot ଆମେ ସାଙ୍ଗେ ସାଙ୍ଗେ ସେଠି 30,000 ଟଙ୍କା ଆଦାୟ କରିଦେଲୁ। କିଏ କହିଲା ମୁଁ 3,000 ଦେବି, କିଏ କହିଲା ମୁଁ 5,000 ଦେବି, କିଏ କହିଲା 10,000 ଦେବି। ଏଇ କ୍ରମରେ କରିକିରି ଆମେ 7 ଲକ୍ଷ ଟଙ୍କା ଆଦାୟ କରିଥିଲୁ ଏବଂ ବହୁ ଆଡ଼ମ୍ବର ସହକାରେ ଆମେ ମଧ୍ୟ କଳେବର କରିଥିଲୁ। ଯେ କି ମୋର ବଡ଼ ଭାଇ ଯେଉଁ ଆଗରୁ କହିଗଲେ ନବକଳେବରର ଅନୁଭୂତି, ଦାରୁ ଆସିବା ଠାରୁ ଏଠି ସାଲ ଘରେ ନିର୍ମାଣ ହେବା ଠାରୁ ଆମର ହେବା ପର୍ଯ୍ୟନ୍ତ ତାଙ୍କର ଅଲୌକିକ ଶକ୍ତି। ତେଣୁକରି ଆମର ଯେତେବେଳେ ରୂପଚରଣ ଗୋସ୍ୱାମୀ ଏଠି ଗ୍ରାମ ସ୍ଥାପନା କରିଥିଲେ, ସେ ବି ଜଗନ୍ନାଥ ସଂସ୍କୃତିକୁ ଲକ୍ଷ୍ୟ କରି ଗାଁ ସ୍ଥାପନା କରିଛନ୍ତି। ଆମ ଗାଁରେ ଆଜ୍ଞା 36 ପ୍ରକାର ଜାତିର ଲୋକ ହିଁ ଅଛନ୍ତି। କମାର, କୁମ୍ଭାର, ଥଣ୍ଟାରୀ, କଂସାରୀ ଠୁଁ ଧରିକିରି ବଣିଆ, ପୁଟୁଳି ବନ୍ଧା ବଣିଆ, ବ୍ରାହ୍ମଣ, ଆପଣ 36 ତାଲିକା କରିଦେବେ। ଆମ ରୂପଦେଇପୁର ମୌଜାରେ 36 କିସମର ଜାତିର ଲୋକ ମଧ୍ୟ ରହିଛନ୍ତି। ତେଣୁକରି ତାଙ୍କ ପାଇଁ, ତାଙ୍କ ସେବା ପାଇଁ, କୌଣସି କାର୍ଯ୍ୟ ପାଇଁ ଆମକୁ ଯିବାକୁ ବାହାରକୁ ପଡ଼େ ନାହିଁ। ଆଉ ଆମର ସେବକ ଯେଉଁ ଆମର 7-8 ଘର ଅଛନ୍ତି, ପୂଜାରୀ ସେବକ, ମହାପାତ୍ର ସେବକ, କାହାଳିଆ ସେବକ, ତାଙ୍କ ପାଇଁ ମଧ୍ୟ ସମ୍ପତ୍ତି ଖଞ୍ଜା ପଡ଼ା ହେଇଛି ଏବଂ ଖୁବ୍ ଯତ୍ନର ସହକାରେ ମଧ୍ୟ ସେ ଠାକୁରଙ୍କର ସେବା ନୀତିକି ସେ ସମାପନ କରନ୍ତି। ସେବକମାନଙ୍କର ସାହାଯ୍ୟ ସହଯୋଗ, ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ଏଇଭଳି ଲାଗି ରହିଲେ ଆମ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ଆଉ ମୋର ଅନୁରୋଧ, ଟିକେ ପ୍ରଶାସନିକ ସାହାଯ୍ୟ ଆମକୁ ଟିକେ ଯୋଗାଇ ଦେଲେ ଆମ ମନ୍ଦିର ଆଗାମୀ ଦିନରେ ଆଉ ଟିକେ ଉନ୍ନତି ହେବ।
ରୂପଦେଇପୁରର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଆମମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ, ମୂଳ ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଏ ମନ୍ଦିରର ଅନେକ ନୀତିକାନ୍ତିର ସାମଞ୍ଜସ୍ୟ ରହିଛି। ଏହା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏ ମନ୍ଦିରକୁ ପ୍ରବେଶ କରିବା ପରେ ପ୍ରଥମେ ଆପଣ ବାମ ପାଖରେ ନବଗ୍ରହଙ୍କର ପାଟକ ଦେଖିପାରିବେ ଏବଂ ତାକୁ ଲାଗି ରହିଛି ପ୍ରାଚୀନ ଶୈବ ଦେବତା ପ୍ରଭୁ ଶ୍ରୀ ଉଗ୍ରେଶ୍ୱର ଅର୍ଥାତ୍ ଶିବ ଭଗବାନଙ୍କର ମନ୍ଦିରଟିଏ। ପାଖାପାଖି ଚାରି ଚାରୋଟି ନବକଳେବରର ଯାହା ସମାଧିପୀଠ ଅର୍ଥାତ୍ ପାବନ କୋଇଲି ବୈକୁଣ୍ଠ ସ୍ଥାନ ମଧ୍ୟ ଦେଖିବାକୁ ମିଳେ ଏ ମନ୍ଦିରରେ। ମୁଖ୍ୟତଃ ସ୍ନାନ ପୂର୍ଣ୍ଣିମା ବେଳେ ଏ ମନ୍ଦିରର ନୀତି ଓ କାନ୍ତି ଅତ୍ୟନ୍ତ ଭାବେ ବୃଦ୍ଧି ପାଏ ଏବଂ ଜନଗହଳି ମଧ୍ୟ ବୃଦ୍ଧି ପାଏ, କାରଣ ସ୍ନାନ ପୂର୍ଣ୍ଣିମା ବେଳେ ଏଠିକାର ଲୋକନୃତ୍ୟ ନାଗା ନୃତ୍ୟ ସାମିଲ ହୁଅନ୍ତି ମହାପ୍ରଭୁଙ୍କ ନୀତିକାନ୍ତି ସହିତ। ତେବେ ଚକ୍ରବୁଲା ଏକାଦଶୀ ନୀତି ହେଉ, ଶୟନ ଏକାଦଶୀ ହେଉ, ପାର୍ଶ୍ୱ ପରିବର୍ତ୍ତନ ହେଉ, ସମସ୍ତ ନୀତିକାନ୍ତି ଯେଉଁ ଦ୍ୱାଦଶ ଯାତ୍ରା ରହିଛି ତାହା ଏଠାରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଗାଁଟି ଆକାରରେ ବହୁତ ବଡ଼। ଏମିତି ଏକ ଭୂମିକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ଆସିଲାଣି ଆଉ ଇଶାରା ଦେଲାଣି, କହିଲାଣି ଆମକୁ ଯିବାକୁ ହେବ। ବିଦାୟ ଦିଅନ୍ତୁ। ଏବେ ବିଦାୟ ନେଉଛୁ ରୂପଦେଇପୁର ଭୂମିରୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆମ ଜଗନ୍ନାଥର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।